ମହା ଧୁମଧାମରେ ପାଳିତ ହେଲା ପାରଳାଖେମୁଣ୍ଡି ବାହୁଡା଼ ରଥଯାତ୍ରା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ପାରଳାନଗର କିମ୍ବା ପାରଳାଖେମୁଣ୍ଡି ସହର ଗଜପତି ଜିଲ୍ଲା ଓଡ଼ିଶାର ଅତି ସୁନ୍ଦର ସୁପରିଚିତ ଭାବେ ପରିଚିତ। ଗଜପତି ଜିଲ୍ଲା ସୀମାରେ ଉତ୍ତରରେ କନ୍ଧମାଳ, ଉତ୍ତର ପୂର୍ବରେ ଗଞ୍ଜାମ, ଦକ୍ଷିଣ ପୂର୍ବରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମରେ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ଗଜପତି ଜିଲ୍ଲାରେ ଓଡ଼ିଶା ପାଇଁ ବହୁ କିଛି କିମ୍ବଦନ୍ତୀ ଅଛି, ଯାହା ମହେନ୍ଦ୍ରା ତନୟା ନଦୀ ଅବସ୍ଥିତ ଓଡ଼ିଶାର ପ୍ରସିଦ୍ଧ ମହେନ୍ଦ୍ରଗିରି ଗଣ୍ଡାହାତୀ ଜଳପ୍ରପାତ, ବୃଦ୍ଧଦେବ ମନ୍ଦିର, ମାଙ୍କଡ଼ ତଳିଆ ଜଳପ୍ରପାତ ଇତିହାସରେ ଲିପିବଦ୍ଧ। ଗଜପତି ଜିଲ୍ଲାରେ ରଥଯାତ୍ରା ପାଇଁ ପ୍ରସିଦ୍ଧ। ପୁରପଲ୍ଲୀଠାରୁ ଆରମ୍ଭ କରି କୋଣ ଅନୁକୋଣରେ ଆସୁଥିବା ଉତ୍କାଳୁମାନେ ଆସି ମାଉସୀ ମା ମନ୍ଦିରରେ ଜନସମୁଦ୍ର ଗହଳିପୂର୍ଣ୍ଣ ଦେଖିବାକୁ ମିଳିଥିଲା। ଆଜି ପାଗ ଶୁଖିଲା ଥିବାରୁ ବାହୁଡ଼ା ଯାତ୍ରା ଉତ୍କାଳରୁ ମାନଙ୍କ ଭିତରେ ଦେଖିବାକୁ ମିଳିଥିଲା। ରାଜା ମହାରାଜାଙ୍କ ଅମଳରୁ ଏହି ରଥଯାତ୍ରା ହୋଇଆସୁଛି ବୋଲି ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାରେ ସଜାଗ ଅଛନ୍ତି। ମାଉସୀମା ମନ୍ଦିର ନିକଟରେ ପୋଲିସ ପକ୍ଷରୁ ସହାୟତା କେନ୍ଦ୍ର ଖୋଲାଯାଇଛି। ରୁଦ୍ର ଚୌଧୁରୀ। ମାଉସୀମା ମନ୍ଦିର ନିକଟରେ ପୋଲିସ ପକ୍ଷରୁ ସହାୟତା କେନ୍ଦ୍ର ଖୋଲାଯାଇଛି। ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।